ରାଜସ୍ଥାନ ଅଜମେର ସ୍ଥିତ ସୁଫି ଆସ୍ଥାର ପ୍ରତୀକ ହଜରତ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି ରହମତୁଲ୍ଲାହ ଆଲେହ, ଯାହାଙ୍କୁ ଗରିବ ନୱାଜ କୁହାଯାଏ, ତାଙ୍କର 812ତମ ବାର୍ଷିକ ଉର୍ସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇସଲାମୀୟ ମାସ 6 ରଜବରୁ ଆରମ୍ଭ ହୋଇଥିବା ଏହି ଉର୍ସ ଉତ୍ସବର ମୁଖ୍ୟ ପର୍ବ ଛଟି ଶରୀଫ 9 ରଜବ ଅର୍ଥାତ୍ 18 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉର୍ସ ଉତ୍ସବରେ ଉପମହାଦେଶ ସମେତ ସାରା ବିଶ୍ୱରେ ଥିବା ସୁଫି ଅନୁଗାମୀମାନେ ଯୋଗ ଦେଇ ବାବାଙ୍କ ମଜାରରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ଚାଦର ଚଢ଼ାଇ ନିଜର ଭକ୍ତିଭାବକୁ ପ୍ରଦର୍ଶନ କରିଥିଲେ। ଏହି କ୍ରମରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ଚାଦର ଅର୍ପଣ କରି ନିଜର ଭକ୍ତିଭାବ ପ୍ରଦର୍ଶନ କରିଥିଲେ। ଏହି ଉର୍ସ ଉତ୍ସବଟି ବିଶ୍ୱାସ କରାଯାଏ 1212 ମସିହାରୁ ପ୍ରଚଳିତ। ଇସଲାମୀୟ କ୍ୟାଲେଣ୍ଡରର ସପ୍ତମ ମାସ ରଜବର ନବମ ତାରିଖରେ ଏହି ମୁଖ୍ୟ ଉର୍ସ ଉତ୍ସବ ପାଳନ କରାଯାଏ। ଉର୍ସ ଶବ୍ଦଟି ଉରୁସରୁ ଆସିଛି, ଅର୍ଥାତ୍ ଭକ୍ତ ଓ ଭଗବାନଙ୍କର ମିଳନ। କିମ୍ବଦନ୍ତୀ କହେ, ବାବା ଗରିବ ନୱାଜ ଜୀବନର ଶେଷ 6 ଦିନ ଏକାନ୍ତ ବାସ କରି ରଜବ ମାସର 6 ତାରିଖ ଦିନ ଦେହତ୍ୟାଗ କରିଥିଲେ। ତେଣୁ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ପ୍ରତିବର୍ଷ ରଜବ ମାସରେ ତାଙ୍କ ଶ୍ରାଦ୍ଧ ବା ଉର୍ସ ଉତ୍ସବ ପାଳନ କରାଯାଏ। ଏହା 6 ଦିନ ଧରି ଚାଲିଥାଏ।